ତ 2ରୁ 3 ସପ୍ତାହରେ ଶେଷ ହୋଇପାରେ ମଧ୍ୟପ୍ରାଚ୍ୟର ଯୁଦ୍ଧ। ଯୁଦ୍ଧ ବନ୍ଦ ପାଇଁ ସଂକେତ ଦେଇଛନ୍ତି ଆମେରିକା ଓ ଇରାନ। ଇରାନ ସହିତ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପ ବଡ଼ ସଂକେତ ଦେଇଛନ୍ତି। ଟ୍ରମ୍ପଙ୍କ ପରେ ଇରାନ ମଧ୍ୟ ଯୁଦ୍ଧ ବନ୍ଦ ନେଇ ସିଗ୍ନାଲ ଦେଇଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ସିଗ୍ନାଲ ଦେଇଛନ୍ତି ଟ୍ରମ୍ପ ଏବଂ ପେଜେସ୍କିଆନ। ଟ୍ରମ୍ପ କହିଛନ୍ତି, 2ରୁ 3 ସପ୍ତାହରେ ଇରାନ ଅଞ୍ଚଳରୁ ଫେରିବେ ଆମେରିକୀୟ ସୈନ୍ୟ। ଯୁଦ୍ଧ ବନ୍ଦ ପାଇଁ ଇରାନ ସହିତ କୌଣସି ବିଧିବଦ୍ଧ ଚୁକ୍ତି ଜରୁରୀ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଇରାନର ରାଷ୍ଟ୍ରପତି କହିଛନ୍ତି, ଯୁଦ୍ଧ ବନ୍ଦ କରିବାକୁ ଆମେ ପ୍ରସ୍ତୁତ, କିନ୍ତୁ ପୁନର୍ବାର ଆକ୍ରମଣ ନ ହେବା ନେଇ ଗ୍ୟାରେଣ୍ଟି ଦେବା ଦରକାର। ଏକଥା ଇରାନର ରାଷ୍ଟ୍ରପତି ପେଜେସ୍କିଆନ କହିଛନ୍ତି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା 5 ସପ୍ତାହର ଇଏ ଭୟଙ୍କର ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ଥିବା କୁହାଯାଉଛି। ଗତ 5 ସପ୍ତାହ ଧରି ପଶ୍ଚିମ ଏସିଆରେ ଚାଲିଥିବା ରକ୍ତାକ୍ତ ସଂଘର୍ଷ ଏବେ ଶାନ୍ତ ପଡ଼ିବାର ଆଶା ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଖୁବ୍ ଶୀଘ୍ର ଇରାନରୁ ନିଜ ସୈନ୍ୟ ପ୍ରତ୍ୟାହାର କରିପାରେ। ଟ୍ରମ୍ପଙ୍କ କହିବା ଅନୁସାରେ ଇରାନର ପରମାଣୁ କ୍ଷମତାକୁ ଦୁର୍ବଳ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ପୂରଣ ହେବାକୁ ଯାଉଛି। ତେଣୁ ଇରାନ ସହିତ କୌଣସି ବିଧିବଦ୍ଧ ଚୁକ୍ତି ନ କରି ମଧ୍ୟ ଆମେରିକା 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ କରିପାରେ। ଟ୍ରମ୍ପଙ୍କର ଏହି ବୟାନ ପରେ ଇରାନ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି।
Yeah, and we have a country that's not going to be throwing a nuclear weapon at us in 6 months.
Of course, but Americans are feeling the effects in the interim of this operation.
And they're also feeling a lot safer.
What is the plan to bring them back down?
All I have to do is leave Iran, and we'll be doing that very soon, and they'll become tumbling down. I would say that within 2 weeks, maybe 2 weeks, maybe 3. We're hitting them very hard. Last night we knocked out tremendous amounts of missile-making facilities, as you probably read or wrote. We'll hit bridges, and we've hit some. We'll hit some bridges. We've got a couple of nice bridges in mind. But if they come to the table, that'll be good. But it doesn't matter whether they come or not. We've set them back. It'll take 15 to 20 years for them to rebuild what we've done to them.